ଜାତିସଂଘ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେବେ ନାହିଁ କୌଣସି ଆଫଗାନିସ୍ତାନ ପ୍ରତିନିଧି। ବର୍ତ୍ତମାନ ଜାତିସଂଘରେ ମାନ୍ୟତାପ୍ରାପ୍ତ ଆଫଗାନିସ୍ତାନ ପ୍ରତିନିଧି ଅଛନ୍ତି ଗୁଲାମ ଇସାକଜାଇ। ସୋମବାର ସେ ଜାତିସଂଘରେ ଉଦ୍ବୋଧନ ଦେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ତାଙ୍କ ନାଁକୁ ପ୍ରତ୍ୟାହାର କରିନେଇଛନ୍ତି। ଆଫଗାନିସ୍ତାନରୁ ବିତାଡ଼ିତ ହୋଇଥିବା ସରକାର ସମୟରୁ ପ୍ରତିନିଧି ଅଛନ୍ତି ଇସାକଜାଇ। ଏବେ କିନ୍ତୁ ଆଫଗାନିସ୍ତାନରେ ରହିଛି ତାଲିବାନୀ ସରକାର। ଆଫଗାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁଟ୍ଟାକି ଜାତିସଂଘ ମହାସଚିବଙ୍କୁ ପତ୍ର ଲେଖି ଇସାକଜାଇଙ୍କୁ ହଟାଇବା ସହିତ ସୋହେଲ ଶାହିନଙ୍କୁ ଜାତିସଂଘରେ ଆଫଗାନିସ୍ତାନ ପ୍ରତିନିଧି କରିବାକୁ ଦାବି ରଖିଥିଲେ। କୌଣସି ଦେଶରେ ବିବାଦୀୟ ସ୍ଥିତି ହେଲେ ଜାତିସଂଘରେ କିଏ ପ୍ରତିନିଧି ହେବ ସେ ନେଇ 9 ଜଣିଆ କ୍ରିଡେନ୍ସିଆଲ କମିଟି ନିଷ୍ପତ୍ତି ନେଇଥାଏ। କମିଟିର ସଦସ୍ୟ ଅଛନ୍ତି ଆମେରିକା, ଚୀନ ଏବଂ ରୁଷ। ଏହି କମିଟିର ବୈଠକ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ବସିବ। ଏହାପରେ ଜଣାପଡ଼ିବ କିଏ ହେବ ଆଫଗାନ ପ୍ରତିନିଧି। ଆଫଗାନିସ୍ତାନ ଭଳି ବିବାଦ ଯୋଗୁଁ ମିଆଁମାର ପ୍ରତିନିଧି ମଧ୍ୟ ଜାତିସଂଘ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେଇପାରି ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ତାଲିବାନ ପକ୍ଷରୁ ଦାବି ରଖାଯାଇଥିଲା ଯେ ତାଙ୍କର ପ୍ରତିନିଧି କିଏ ହେବେ, ଏହାକୁ ଦେଖିକି ହିଁ ଲାଗୁଥିଲା ଏମିତି କିଛି ହେବ।
ତାଲିବାନକୁ ସ୍ୱୀକୃତି ମିଳିନାହିଁ। ତାଙ୍କ ପାଖରେ ଔପଚାରିକତା ଭାବରେ ମଧ୍ୟ ସରକାର ଯଦିଓ ଘୋଷଣା ହେଇଛି, ସରକାର ଏପର୍ଯ୍ୟନ୍ତ ଶପଥ ନେଇନାହାନ୍ତି। ଏବଂ ତାଲିବାନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲୁ ରଖିଛି, ଆପଣଙ୍କ ଚ୍ୟାନେଲ ଦ୍ୱାରା ଆମେ ବିଗତ ମାସ ଭିତରେ ଯେଭଳି କଥାବାର୍ତ୍ତା ହଉଛୁ, ମହିଳାମାନଙ୍କ ଉପରେ କଟକଣା ହେଉ, ଆଜି ଆପଣଙ୍କ ଚ୍ୟାନେଲରେ ଆମେ କଥା ହଉଥିଲୁ କିଭଳି ଭାବରେ ବାର୍ବର ସପ୍ ବା ଦାଢି କାଟିବା ଉପରେ କଟକଣା ହେଉ, ତେଣୁ ସାମ୍ବାଦିକ ମାନଙ୍କ ଉପରେ କଟକଣା ହେଉ, ସବୁ ପ୍ରକାର କଟକଣା ଯେଭଳି ଲାଗୁ କରାଯାଇଛି, ତତ୍ ସହିତ ଆଫଗାନିସ୍ତାନରେ ଯେଉଁ ମାନବୀୟ ସମସ୍ୟା, ହ୍ୟୁମାନିଟେରିଆନ କ୍ରାଇସିସ୍ କ୍ରିଏଟ୍ ହେଇଛି, ଖାଦ୍ୟ, ପାନୀୟ, ବାସଗୃହ, ସାଧାରଣ ଲୋକମାନେ ଯେଭଳି ଭାବରେ ବ୍ୟସ୍ତ ବିବ୍ରତ ଅଛନ୍ତି, 80ରୁ ଉର୍ଦ୍ଧ୍ୱ ପ୍ରତିଶତ ଲୋକ ଖାଦ୍ୟପେୟ ଅଭାବରେ ଅଛନ୍ତି, ତାଙ୍କ ପ୍ରତି କୌଣସି ଠୋସ୍ ପଦକ୍ଷେପ ନ ନେବା ମଧ୍ୟ ଆଫଗାନିସ୍ତାନର ତଥାକଥିତ ତାଲିବାନ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ତେଣୁ ଏବେ ମତେ ଲାଗୁଛି ଜାତିସଂଘ ଠିକ ଡିସିସନ ନେଇଛନ୍ତି। ତାଲିବାନକୁ କୌଣସି ଗ୍ଲୋବାଲ ପ୍ଲାଟଫର୍ମ ଦବା ଦ୍ୱାରା ତାଙ୍କର ଯୋଉ କ୍ରେଡିବିଲିଟି ବା ବିଶ୍ୱସନୀୟତାକୁ ବୃଦ୍ଧି କରିବା ବା ତାଙ୍କର ଯୋଉ ଏକଛତ୍ରବାଦ ଶାସନ, ମଧ୍ୟଯୁଗୀୟ ଶାସନ, ସେ ଶାସନକୁ ସ୍ୱୀକୃତି ଦେବା ଭଳି ହେଇଥାନ୍ତା। ତେଣୁ ଯେ ଜାତିସଂଘର ପ୍ରାରମ୍ଭିକ ଷ୍ଟେଜର ଯୋଉ ରିପୋର୍ଟ ଥିଲା, ତେଣୁ ତାଲିବାନ ରିକ୍ୱେଷ୍ଟକୁ ସେମାନେ ରିଜେକ୍ଟ କରିଛନ୍ତି, ଖାରଜ କରିଛନ୍ତି, ଯୋଉଟା କି ମତେ ଲାଗୁଛି ସଠିକ ନିଷ୍ପତ୍ତି ନିଆଯାଇଛି।
ପ୍ରଫେସର ଦାସ, ଆପଣ ନିଜେ ଜାଣିଛନ୍ତି ଯେ ଜାତିସଂଘରେ କିଏ ପ୍ରତିନିଧି ହେବ ସେ ନେଇ 9 ଜଣିଆ କ୍ରିଡେନ୍ସିଆଲ କମିଟି ନିଷ୍ପତ୍ତି ନେଇଥାଏ, ଯେଉଁ କମିଟିରେ ଚୀନ, ରୁଷ ଏବଂ ଆମେରିକା ରହିଛନ୍ତି ଏବଂ ଏହି କମିଟି ବୈଠକ ଅକ୍ଟୋବର କିମ୍ବା ନଭେମ୍ବର ଆଡ଼କୁ ବସିପାରେ। ଆପଣଙ୍କୁ ଲାଗୁଛି ସ୍ୱୀକୃତି ମିଳିଯିବ ତାଲିବାନର କୌଣସି ପ୍ରତିନିଧିଙ୍କୁ ଜାତିସଂଘରେ?
ନାଇଁ, ମତେ ଲାଗୁନି ସ୍ୱୀକୃତି ମିଳିବ ବୋଲି, କାରଣ ତାଲିବାନ ଯେଉଁଭଳି ଭାବରେ ଆଶା ଅନୁରୂପେ କାର୍ଯ୍ୟ କରିନାହିଁ, ଯେଉଁଭଳି କ୍ରିଏଟ ଗୋଟେ ଦୋହା ଗ୍ରୁପର ଯୋଉ ଗୋଟେ ମଡରେଟ ବା ଗୋଟେ ମଧ୍ୟମପନ୍ଥୀ ବା ନରମପନ୍ଥୀ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ବର୍ତ୍ତମାନ ବରଖାସ୍ତ କରାଯାଇଛି ତାଲିବାନରେ। ତାଲିବାନ ଉଗ୍ରବାଦ କୁହନ୍ତୁ, ତାକୁ ଇସଲାମିକ ରାଡିକାଲିଜମ କୁହନ୍ତୁ, ସେଭଳି ଭାବରେ ଯୋଉ ଆତଙ୍କବାଦ ଆଉ ସନ୍ତ୍ରାସବାଦକୁ ସ୍ଥାନ ଦିଆଯାଇଛି, ମତେ ଲାଗୁନି ଚାଇନା ଯଦି ସମର୍ଥନ କରିବ ମଧ୍ୟ ରଷିଆ ସମର୍ଥନ କରିବ ବା ଅନ୍ୟ ରାଷ୍ଟ୍ରମାନେ ସମର୍ଥନ କରିବେ। ସେ ଯୋଉ କମିଟି ଅଛି, ସେ କମିଟିରେ ସର୍ବସମ୍ମତି କ୍ରମେ ଯଦି ନହେଲା, ତାହେଲେ ମଧ୍ୟ ସେ କମିଟିରେ ଆପଣ ଭିଟୋ ଦେଇକିରି କୌଣସି ଜିନିଷକୁ ଠିକଣା କରିପାରିବେ ନାହିଁ, କାରଣ ସେ ଜାଗାରେ 192ରୁ ଉର୍ଦ୍ଧ୍ୱ କଣ୍ଟ୍ରିଙ୍କର ପ୍ରତିନିଧିତ୍ୱ କରୁଛନ୍ତି କମିଟି। ସେମାନେ କହିବେ ଯେ ପ୍ରକୃତ ବିଶ୍ୱ ସ୍ତରରେ, ଗଣତାନ୍ତ୍ରିକ ସ୍ତରରେ, ଲୋକ ଅଧିକାର, ଜନ ଅଧିକାର ସ୍ତରରେ ଇଏ ରାଷ୍ଟ୍ରକୁ ପ୍ରତିନିଧିତ୍ୱ କରିବା ପାଇଁ ତାଲିବାନ ଯୁକ୍ତି ମାନେ ପ୍ରଯୁକ୍ତ କି, ମାନେ ଠିକ କି, ସଠିକ କି, ସେ ଜିନିଷଟା ମତେ ଲାଗୁନି କରାଯିବ। ତାଲିବାନ ନିଶ୍ଚିତ ଭାବରେ ଆଉ ଥରେ ମଧ୍ୟ ରିଜେକ୍ଟ ହବ ବା ପ୍ରତ୍ୟାଖ୍ୟାତ ହବ।
ବିଲକୁଲ ପ୍ରଫେସର ଦାସ, ଏହି ସମୟ କହିବ ଜାତିସଂଘ ବାର୍ଷିକ ସାଧାରଣ ପରିଷଦକୁ ଆଫଗାନିସ୍ତାନ ବା ତାଲିବାନୀ ସରକାର ତାର ପ୍ରତିନିଧି ପଠାଇ ପାରିବ କି ନାହିଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।